ଶ୍ରୀମନ୍ଦିର ଐତିହ୍ୟ କରିଡର ପାଇଁକା ଯେଉଁ ଜନଶୁଣାଣି ଏବେ ବର୍ତ୍ତମାନ ଚାଲିଛି, ଦ୍ୱିତୀୟ ପର୍ଯ୍ୟାୟର ଜନଶୁଣାଣି ଏବଂ ଜନଶୁଣାଣି ପ୍ରାୟତଃ ଶେଷ ପର୍ଯ୍ୟାୟକୁ ଆସିଲାଣି। ଏବଂ ଏହା ଭିତରେ ବି ମଧ୍ୟ ଯେଉଁ ଜନଶୁଣାଣିରେ ଅଂଶଗ୍ରହଣ କରିଥିବା ଯେଉଁ ବିସ୍ଥାପିତ ହେବାକୁ ଥିବା ଯେଉଁ ଅଧିବାସୀମାନେ ଥିଲେ, ସେମାନେ ମଧ୍ୟ ଯୋଗଦାନ କରିଛନ୍ତି, ମଠାଧୀଶ ବି ମଧ୍ୟ ଯୋଗଦାନ କରିଛନ୍ତି। କିନ୍ତୁ ଏହା ପୂର୍ବରୁ ବି ମଧ୍ୟ ସେବାୟତ ଲୋକମାନେ ବି ମଧ୍ୟ ଅଂଶଗ୍ରହଣ କରିଛନ୍ତି। ତେବେ ସେବାୟତମାନଙ୍କ ପାଖରୁ ଯାହା ପ୍ରାଥମିକ ଆମେ ପ୍ରତିକ୍ରିୟା ନେଇଛୁ, ତାହା ସେମାନଙ୍କର ମତ ଯେ ଜମି ଅଧିଗ୍ରହଣ ଆଇନ ଅନୁସାରେ ସେମାନେ ଯିବା ପାଇଁ ଚାହାନ୍ତି, କାହିଁକି ସେମାନେ ପ୍ୟାକେଜ୍ ନେବା ପାଇଁ ଚାହୁଁନାହାନ୍ତି। ପ୍ରଶାସନ ତାଙ୍କ ପାଖକୁ କହୁଛି ଯେ ତୁମକୁ ଜମି ଅଧିଗ୍ରହଣ ଆଇନ ଅନୁସାରେ ଯେଉଁ ପ୍ୟାକେଜ୍ ସିଷ୍ଟମ୍ ଅଛି, କରାଯାଇଛି ବ୍ୟବସ୍ଥା, ସେ ପ୍ୟାକେଜ୍କୁ ନେବା ପାଇଁ। ତେବେ ସେମାନେ ପ୍ୟାକେଜ୍କୁ ନେବା ପାଇଁକା ଆଦୌ ସହମତି ପ୍ରକାଶ କରିପାରୁନାହାନ୍ତି। ଆବଶ୍ୟକ ପଡ଼ିଲେ ସେମାନେ ଆଇନର ଦ୍ୱାରସ୍ଥ ହେବେ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଅନ୍ୟପଟେ ଯଦି ଦେଖିବା ମଧ୍ୟ ଆମର କଟକ ମଠର ମହାରାଜ ଅଛନ୍ତି, ବିଜୟ ରାମାନୁଜ ଦାସ ଅଛନ୍ତି। କାହିଁକିନା ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଥିବା ଯେଉଁ ଐତିହ୍ୟ ସମ୍ପନ୍ନ ଯେଉଁ ମଠ ଗୁଡ଼ିକ ଥିଲା, ସେ ମଠ ଗୁଡ଼ିକ ତ ପ୍ରାୟ ତାର ଐତିହ୍ୟ ଅନେକ ମଧ୍ୟ ଭାଙ୍ଗି ଯାଇଛି ଏବଂ ଅନେକ ମଠ ବି ମଧ୍ୟ ଭାଙ୍ଗି ଯାଇଛି, କେବଳ ଗାଦି ଘର ଏବଂ ମନ୍ଦିର ରହିଛି। କେବେ ଏ ଯେଉଁ ମଠାଧୀଶମାନେ ଅଛନ୍ତି, ବିଜୟ ରାମାନୁଜ ଦାସ ଅଛନ୍ତି ଆମର, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। ଯେହେତୁ ଆଜି ସେ ଅଂଶଗ୍ରହଣ କରିଥିଲେ, ଆପଣ ଆଜି ଜନଶୁଣାଣିରେ ଅଂଶଗ୍ରହଣ କରିଥିଲେ, ଯେଉଁ ଜନଶୁଣାଣି ସମୟରେ ଆପଣଙ୍କର ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା ହେଲା, କ'ଣ ମତାମତ ଉପନୀତ ହେଇଛନ୍ତି?
ଜନଶୁଣାଣିରେ ପ୍ରଶାସନିକ ବ୍ୟବସ୍ଥାରେ ସେମାନେ ସବୁ ଆମକୁ କହିଲେ ଯେ ସବୁ ସୁବିଧା ଦେବୁ, ସବୁ କିଛି କହିବ, ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆମର ଦୁଇ ଚାରିଟା ସମସ୍ୟା ଥିଲା, ସେଟାକୁ ଆମେ ତାଙ୍କ ସାମ୍ନାରେ ରଖିଥିଲୁ ଯେ ଜଗନ୍ନାଥ ମନ୍ଦିର ଯେଉଁ 75 ମିଟର ରହିଲା, ସେଥିରେ ଯେଉଁ ଏଗ୍ରିମେଣ୍ଟ ହେଲା ସରକାରଙ୍କ ସାଙ୍ଗରେ, ସେଥିରେ ଲେଖାଗଲା ଯେ ସାଙ୍କଟମ୍ ସାଙ୍କଟୋରମ୍, ରୋଷ ଘର, ଗାଦି ଘର, ସମାଧି ଆଉ ଆନ୍ସିଏଣ୍ଟ ରେଲିକ୍ସ, ଏଗୁଡ଼ାକ ସବୁ କିଛି ଡିଷ୍ଟର୍ବ କରାଯିବ ନାହିଁ। କିନ୍ତୁ ଡିଷ୍ଟର୍ବ କରାଯିବନି ମାନେ କ'ଣ ହେଲା? ଡିଷ୍ଟର୍ବ କରାଯିବ ମାନେ ବର୍ତ୍ତମାନ ଡିଷ୍ଟର୍ବ କରାଯିବ ନାହିଁ, ଆସନ୍ତାକାଲି ସେ ଜାଗାଟା ରହିଲା, ତା'ର ରେକର୍ଡ଼ଟା ରହିଲା ଜଗନ୍ନାଥ ମନ୍ଦିର ପ୍ରଶାସନ ନାଁରେ। ଯଦି ଜଗନ୍ନାଥ ମନ୍ଦିର ପ୍ରଶାସନ ନାଁ ରହିଲା, ଆଜିଠୁ 5 ବର୍ଷ କି 10 ବର୍ଷ ପରେ ଜଗନ୍ନାଥ ମନ୍ଦିର ପ୍ରଶାସନ କହିବ ଯେ ଆପଣଙ୍କର ଏଣ୍ଡାଓମେଣ୍ଟର ଆକ୍ଟ ଆମ ପାଇଁ ଲାଗୁ ନୁହଁ, ଆମର ଟେମ୍ପୁଲ ଆକ୍ଟରେ ଆମେ ଚାଲିବୁ। ଟେମ୍ପୁଲ ଆକ୍ଟରେ କୌଣସି HD ନାହିଁ କି କୌଣସି ମହନ୍ତ ନାହିଁ, କିଛି ନାହିଁ। ଏଗୁଡ଼ା ହେଉଛି ଆମ ଅଣ୍ଡରରେ, ଆମର ଆମେ ଚଳେଇବୁ। ଆପଣ ଆମ ପାଖରେ ଥିଲେ, ଆଜି ଆପଣଙ୍କୁ ହଟେଇବୁ, ଆମେ ନିଜେ ଦେଖିବୁ। ତେଣୁ ସେ ତା ଦ୍ୱାରା କ'ଣ ହେବ? ମଠର ସେନ୍ସ ହିଁ ବିଗିଡ଼ିଯିବ। ତେଣୁ ଆମେ ବର୍ତ୍ତମାନ ସେ କଥା ମୁଁ ରଖିଲି ଯେ ଯେମିତି ଆପଣ କହୁଛନ୍ତି ଯେ 100 ମିଟର ପରେ ଯେଉଁ ରିଲୋକେସନ୍ କରିକି ଆମକୁ ଆଉ ଜାଗା ତିଆରି କରିକି ଦେବେ ଏବଂ ସେଇଟାକୁ ଆମ ନାଁରେ କରିକି ଦେବେ, ସେହି ପ୍ରକାର ଭାବରେ ଏଇ ଯେଉଁ ବଳିଗଲା, ଏଥିରେ ଉପାସନାତ୍ମକ ବ୍ୟବସ୍ଥା ମନ୍ଦିର ଶ୍ରୀମନ୍ଦିର କେବେ କରିପାରିବ ନାହିଁ। କାରଣ ଶ୍ରୀମନ୍ଦିରର ଉପାସନା ବ୍ୟବସ୍ଥା ଅଲଗା, ମଠମାନଙ୍କର ନିଜ ନିଜ ଡିଟିମାନଙ୍କର ନିଜ ନିଜ ସମ୍ପ୍ରଦାୟଗତ ଉପାସନାତ୍ମକ ବ୍ୟବସ୍ଥା ଅଲଗା। ତେଣୁ ସେ ବ୍ୟବସ୍ଥାକୁ ସେଇମାନେ ହିଁ କରିପାରିବେ, କାରଣ ତାଙ୍କର ଗୋଟେ ହେରିଡିଟରୀ ପ୍ରୋବ୍ଲେମ୍ ବ୍ୟବସ୍ଥା ଭିତରେ ଅଛନ୍ତି।
ୟା ଭିତରେ ମଧ୍ୟ ଅନେକ ସାଧୁ ସନ୍ଥମାନେ ବି ମଠରେ ରହିବା ପାଇଁକା ଆସନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଏବେ ତ ମଠ ଆଉ ତ ଯେହେତୁ ଭାଙ୍ଗିଗଲା, ତ ସେମାନଙ୍କ ପାଇଁକା ବ୍ୟବସ୍ଥା କିଭଳି ଭାବରେ ଆପଣମାନେ କରିବା ପାଇଁ ଚିନ୍ତା କରୁଛନ୍ତି?
ଆଜ୍ଞା, ଗୋଟେ ଚିଠି ଆସି ପହଞ୍ଚି ପାରୁନି। ଗୋଟେ ଚିଠି ସେ ବୋଧେ ପୋଷ୍ଟମ୍ୟାନ୍ ଆସୁଥିବ, ମୋର ତ ଠିକଣା, ଯଦି ଆପଣଙ୍କ ଠିକଣା ନାହିଁ ନେ, ଆପଣଙ୍କ ଚିଠିଟା ଆସିକି ସେ ରାସ୍ତାରେ କେଉଁଠି ଫିଙ୍ଗି ଦେଇ ପଳେଇଲା, ଆଉ ତ ଆପଣ ଗୋଟେ ଚିଠି ଖଣ୍ଡେ ବି ପାଇପାରିବେନି। ତେଣୁ ଆଗ ଯଦି ସେଇଟା ହେଇଯାଇଥାନ୍ତା ତାହେଲେ ଭଲ ହେଇଥାନ୍ତା। କିନ୍ତୁ ଯାହା ହଉ, ଗୋଟେ କାମ ଭଲ ଚାଲିଛି ବର୍ତ୍ତମାନ। ଯେହେତୁ ସରକାରଙ୍କର ଗୋଟେ ବୃହତ ଲକ୍ଷ୍ୟ ରହିଛି, ସେ ବୃହତ ଲକ୍ଷ୍ୟ ପାଖରେ ଆମେ ଛୋଟ ଛୋଟ ଲକ୍ଷ୍ୟ ଗୁଡ଼ାକ ରଖିକି ଡିଷ୍ଟର୍ବ କରିବାଟା ଠିକ୍ ଲାଗୁନି। କିନ୍ତୁ ଆମେ ମିଶିକି ଯେମିତି କାମ କରିଯିବା ଏବଂ ଶୀଘ୍ର କେମିତି ସେଇଟା ଫଳବତୀ ହେବ ଏବଂ ମଠମାନେ ମଧ୍ୟ ତାଙ୍କର ପ୍ରକୃତ ପାଇବେ, ତାଙ୍କର ବ୍ୟବସ୍ଥା ସେଇଟା ପାଇବେ। ଗୋଟେ ଆମ୍ବିଗୁଇଟି ହେଉଛି ଯେ ଲେଖା ହେଲା ସେଥିରେ ଯେ ଆପଣଙ୍କୁ ଯେଉଁ ମଠଟା ଦିଆହେବ, ଯେଉଁ ତିଆରି କରିକି ରିଲୋକେଟ୍ କରି ଦେବେ, ସେଇଟାକୁ ଆପଣଙ୍କର ଯେଉଁ ପଇସାଟା ରଖା ହେଲା ସେଇ ପଇସା ଦେହରୁ ତିଆରି କରିକି ଦେବେ। ଯଦି ବଳିବ ତାହେଲେ ଆପଣଙ୍କୁ ଫେରେଇ ଦିଆହେବ, ଯଦି ନ ବଳିବ ତାହେଲେ ଦରକାର ଅଧିକା ହେବ ତାହେଲେ ପ୍ରଶାସନ ନିଜେ ପଇସା ଖର୍ଚ୍ଚ କରି କରିବ। ୟାର ଅର୍ଥ କ'ଣ? ଏଇଟା ମୁଁ ବର୍ତ୍ତମାନ ପର୍ସନାଲି ବୁଝିପାରୁନି। କାରଣ
ଆପଣ ଚାହୁଁଛନ୍ତି ଆପଣଙ୍କ ମାର୍ଫତରେ କାମ ହେବ ବୋଲି ଆପଣ ଚାହୁଁଛନ୍ତି ବୋଧେ, ଆପଣଙ୍କ କଥାରୁ ଜଣାପଡ଼ୁଛି।
ଆମେ କହୁଛୁ ଯେ ଆମ ମାର୍ଫତରେ କାମ ହେଉ, କାରଣ ଇଞ୍ଜିନିୟର, କଣ୍ଟ୍ରାକ୍ଟର ଏମିତି ବହୁତ ମଧ୍ୟସ୍ଥିଙ୍କ ମାଧ୍ୟମରେ ହେବା ଅପେକ୍ଷା ଆମେ ମାଧ୍ୟମ ଆମର ହେଉ, ସେଇ ମାଧ୍ୟମରେ କାମ ହେଉ, ସୁପରଭିଜନ ଆମର ରହୁ, ପଇସା ସେଇଥିରୁ ସେ ଖର୍ଚ୍ଚ କରନ୍ତୁ, ସେଥିରୁ ଯଦି କମିଯିବ ତାହେଲେ ସେ ତାଙ୍କର ସେ ଦେବେ। କିନ୍ତୁ ଅନ୍ୟାନ୍ୟ ଜିନିଷ ଗୁଡ଼ା ପିକେଡିଆର ସାଙ୍କସନ୍, ଅନ୍ୟାନ୍ୟ ଯେଉଁ ଆପ୍ରୁଭାଲ୍ ଗୁଡ଼ାକ ସେ ସବୁ ଆଣନ୍ତୁ, ଡିଜାଇନ୍ ବି ସେ ଠିକ୍ କରନ୍ତୁ ଆମ ସାଙ୍ଗରେ ବସିକିରି।
ଆମ ସହିତ ବି ମଧ୍ୟ ଅଛନ୍ତି ଉତ୍ତର ପାର୍ଶ୍ୱର ମଠାଧୀଶ ଅଛନ୍ତି ନାରାୟଣ ରାମାନୁଜ ଦାସ। ଆପଣ ଆଜି କ'ଣ ମତ ଉପସ୍ଥାପିତ କରିଛନ୍ତି?
ମୁଖ୍ୟତଃ ପ୍ରତ୍ୟେକ ମଠବାଲାଙ୍କୁ RR ପ୍ୟାକେଜର ଯେଉଁ ପ୍ୟାକେଜ ଅଛି ସମସ୍ତଙ୍କୁ ପ୍ରୋଭାଇଡ଼ କରାଯାଉ। କାରଣ ପ୍ରାଇଭେଟ୍ ଲୋକଙ୍କୁ ଯେଭଳି ଭାବରେ ସବୁ ଜିନିଷ ପ୍ରୋଭାଇଡ଼ କରାଯାଉଛି, ମଠବାଲାଙ୍କୁ ତାହା କରାଯାଇ ପାରୁନାହିଁ। ତାର କାରଣ କ'ଣ? ଆମର ଯେଉଁ କଟକୀ ମହାରାଜ କହିଲେ କି ପୁରୁଣା ମଠ ଯେଉଁ ରହିଲା, ସେ ମଠର ଭବିଷ୍ୟତ କ'ଣ?
ତାହା ଆମ ନାଁରେ ରେକର୍ଡ଼ ହେବ କି ଜଗନ୍ନାଥ ମନ୍ଦିର ନାଁରେ ରେକର୍ଡ଼ ହେବ, କାହା ନାଁରେ ରେକର୍ଡ଼ ହେବ, ଇଏ ହେଲେ ଆମେ ଅନ୍ଧକାର ଭିତରେ ଅଛୁ। ୟାର ଗୋଟେ ବିକଳ୍ପ ବ୍ୟବସ୍ଥା ହେବା ଦରକାର।
ନିଶ୍ଚିତ ଭାବରେ ଆପଣ ସୁପ୍ରିୟା ଶୁଣୁଥିଲେ, ମଠର ଭବିଷ୍ୟତ କ'ଣ ହେବ ସେ ନେଇକରି ଅନ୍ଧାରରେ ରହିଛନ୍ତି ମଠାଧୀଶମାନେ ଏବଂ ତା ସହିତ ବିକଳ୍ପ ବ୍ୟବସ୍ଥା କ'ଣ ହେବ ସେ ନେଇ ବି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ତ ଏହି ସମ୍ପର୍କରେ ମଧ୍ୟ ଆଉ ଜଣେ ବି ମହାରାଜ ଅଛନ୍ତି। ମହାରାଜ, ଆପଣ ବି ଆଜି ଆସିଥିଲେ ବଡ଼ାଖଡ଼ା ମଠ ପକ୍ଷରୁ ପ୍ରତିନିଧିତ୍ୱ କରିବା ପାଇଁକା, ଆପଣଙ୍କର କ'ଣ ମତ ରହିଛି? आपका क्या मत है? आप तो उड़िया नहीं जानते हैं, तो आप हिंदी में बताइए।
मैंने सुन लिया आपका, दोनों का सुना। यहाँ पर सबसे बड़ी समस्या ये है कि आप ये चाहते हैं, यहाँ ये चाहते हैं कि जो मठ कह रहा है, जगन्नाथ मंदिर कह रहा है, उसी के अनुसार हम चले। ऐसा हो नहीं सकता है। इसलिए कि जगन्नाथ मंदिर की परंपरा और पूजा की पद्धतियाँ जो हैं वो कुछ अलग हैंगी, हमारे मठों की परंपरा और पूजा की पद्धतियाँ अलग हैंगी। ए सेक्ट ऑफ the worship का नाम ही आप लोगों ने संप्रदाय कह दिया है, जबकि वो वास्तव में ए सेक्ट ऑफ वर्शिप है, पूजा की पद्धति का भेद है और उसको ये स्वीकार नहीं कर रही है। जब तक हमारी परंपरा स्वीकार नहीं करेंगे आप, हमारी परंपरा नहीं रहेगी तो हमारा तो अस्तित्व ही मिट जाएगा। इसलिए हमारा अस्तित्व रखने के लिए आवश्यक है कि हमारे मठों के अनुसार, जो हमारे संप्रदाय के सिद्धांत है, परंपरा के अनुसार, उसके अनुसार ही कार्य किया जाए।
ଆପଣ ସୁପ୍ରିୟା ଶୁଣୁଥିଲେ, କାହିଁକିନା ମଠର ମଠାଧୀଶମାନେ କହୁଛନ୍ତି ତାଙ୍କର ମଠ ରହୁ, ତାଙ୍କ ପରମ୍ପରା ରହୁ ଏବଂ ଶ୍ରୀମନ୍ଦିରର ପରମ୍ପରା ସହିତ ମଠର ଯେଉଁ ପରମ୍ପରା ସମ୍ପର୍କ ରହିଛି ତାହା ବି ମଧ୍ୟ ଅତୁଟ ରହୁ। ଏହି ଦିଗକୁ ଗୁରୁତ୍ୱର ସହିତ ବିଚାର କରାଯିବାର ଆବଶ୍ୟକତା ରହିଛି। ସୁପ୍ରିୟା।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ପୁରୀ ପ୍ରତିନିଧି ପ୍ରଦୀପ ମହାନ୍ତି ଆମ ସହିତ ରହିଥିଲେ, ଯିଏକି ଆଲୋଚନା କରୁଥିଲେ ଯେଉଁମାନେ ଆଜି ଜନଶୁଣାଣିରେ ଭାଗ ନେଇଥିଲେ ଏବଂ ପ୍ରଶାସନ ସହିତ ଆଲୋଚନା ମଧ୍ୟ କରିଥିଲେ।